କାହିଁକି ସେଇ କୁମ୍ଭ ରାଶିର କିଛି ଲୋକ ନିଜର ଚିନ୍ତାଧାରା ଓ ଧୈର୍ଯ୍ୟ ବଳରେ ଏକ ରାଜକୀୟ ଜୀବନ ବଞ୍ଚୁଛନ୍ତି, ଆଉ କାହିଁକି ସେଇ କୁମ୍ଭ ରାଶିର କିଛି ଲୋକ ବାରମ୍ବାର ଏକାକୀପଣ, ନିରାଶା, ଆଳସ୍ୟ କିମ୍ବା ଭୁଲ ସଙ୍ଗତ କାରଣରୁ ଜୀବନରେ ସଂଘର୍ଷ କରୁଛନ୍ତି? ରାଶି ତ ସମାନ, ତାହେଲେ ଏତେ ଡିଫରେନ୍ସ କାହିଁକି? ଦେଖନ୍ତୁ, ଏହାର ରିଜନ୍ ହେଉଛି କୁମ୍ଭ ରାଶିର ସ୍ୱାମୀ ଗ୍ରହ ଶନିଦେବ ଆପଣଙ୍କ କୁଣ୍ଡଳୀରେ କିପରି ଅଛନ୍ତି, ଷ୍ଟ୍ରଙ୍ଗ ଅଛନ୍ତି ନା ୱିକ୍ ଅଛନ୍ତି। ଆଉ ଯଦି ଗୋଟିଏ ଲଜିକକୁ ଆପଣ ଠିକ୍ସେ ବୁଝିଗଲେ, ତାହେଲେ ଆପଣ ନିଜେ ହିଁ ବୁଝିପାରିବେ ପ୍ରକୃତରେ ଆପଣଙ୍କର ସଫଳତାରେ କ'ଣ ବାଧା ସୃଷ୍ଟି କରୁଛି। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଟିକେ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଶନିଦେବଙ୍କୁ ବୁଝନ୍ତୁ। ଶାସ୍ତ୍ର କହେ, ସତ୍କର୍ମେଣ ସିଦ୍ଧିಂ ଚ ଶନିସ୍ତର୍ଯ୍ୟ ପ୍ରଦାୟକ, ଆଳସ୍ୟ ଭୟ ଦୁଃଖಂ ଚ ବିଳମ୍ବେନ ପ୍ରଯଚ୍ଛତି। ଅର୍ଥାତ୍ ଶନିଦେବ ସତ୍କର୍ମ କରୁଥିବା ଲୋକଙ୍କୁ ସଫଳତା, ଧୈର୍ଯ୍ୟ ଓ ସ୍ଥିରତା ପ୍ରଦାନ କରନ୍ତି। କିନ୍ତୁ ଯେଉଁମାନେ ଆଳସ୍ୟ କରନ୍ତି, ନିଜ କର୍ତ୍ତବ୍ୟରୁ ଦୂରେଇ ରହନ୍ତି, ସେମାନଙ୍କୁ ଶନିଦେବ ବିଳମ୍ବରେ ହେଲେ ମଧ୍ୟ ଭୟ ଓ ଦୁଃଖ ରୂପ କଷ୍ଟ ନିଶ୍ଚୟ ଦେଇଥାନ୍ତି। ଯଦି ଆପଣ କୁଣ୍ଡଳୀରେ ଶନିଦେବ ଦୁର୍ବଳ ବା ପୀଡ଼ିତ ଅବସ୍ଥାରେ ଅଛନ୍ତି ଏବଂ ବର୍ତ୍ତମାନ ଆପଣ ଶନିଦେବଙ୍କର ଦଶା, ଅନ୍ତର୍ଦଶା କିମ୍ବା ଗୋଚରରେ ଆକ୍ଟିଭ୍ ଅଛନ୍ତି, ତାହେଲେ ଏହାର ନେଗେଟିଭ୍ ପ୍ରଭାବ ଆପଣଙ୍କୁ ଅଧିକ ଫିଲ୍ ହୋଇପାରେ। ସମାଧାନ ହେଉଛି ଶନିଦେବଙ୍କର ନିୟମକୁ ବୁଝିବା। ଶନିଦେବ କହନ୍ତି, ମୁଁ ସେମାନଙ୍କୁ ରାଜା ବନାଏ ଯିଏ ନିଜର ସଂଘର୍ଷକୁ ସମ୍ମାନ କରେ ଓ ସମୟର ମୂଲ୍ୟକୁ ବୁଝିଥାଏ। ଶନି ହେଉଛନ୍ତି ଶୃଙ୍ଖଳାର ଗ୍ରହ। ଆପଣ ଯେତେ ଡିସିପ୍ଲିନ୍ ରହିବେ, ଶନିଦେବ ଆପଣଙ୍କୁ ସେତେ ଅଧିକ ସପୋର୍ଟ କରିବେ। ଏଣୁ ନିଜ କର୍ମରେ ସବୁବେଳେ ସଚୋଟ ରୁହନ୍ତୁ। ହାର୍ଡ଼ୱାର୍କ ସହିତ ହାର୍ଟ ୱାର୍କ ବି କରନ୍ତୁ ବା ହୃଦୟରୁ କାମ କରନ୍ତୁ। ଆପଣଙ୍କର ସଚୋଟତା ହିଁ ଶନିଦେବ ପାଇଁ ସବୁଠୁ ବଡ଼ ପ୍ରତିକାର। ନିଜର ଶକ୍ତି ଅନୁସାରେ ଗରିବ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ। ସେବା ଏବଂ ଦାନ ଶନିଦେବଙ୍କୁ ପ୍ରସନ୍ନ କରିବାର ମାର୍ଗ ହୋଇଥାଏ। ପ୍ରତି ଶନିବାର ଶନିଦେବଙ୍କର ଦର୍ଶନ କରନ୍ତୁ। ନିଜ ଭିତରର ଆଳସ୍ୟ ଆଉ ନେଗେଟିଭିଟିକୁ ସେଠାରେ ତ୍ୟାଗ କରି ଆସନ୍ତୁ। ନିଜ ଭିତରେ ଏକ ସକାରାତ୍ମକ ପରିବର୍ତ୍ତନର ସଂକଳ୍ପ ନେଇ ଶନି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଓମ୍ କାକଧ୍ୱଜାୟ ବିଦ୍ମହେ ଖଡ଼ଗ ହସ୍ତାୟ ଧୀମହି ତନ୍ନୋ ମନ୍ଦା ପ୍ରଚୋଦୟାତ୍। ମନେ ରଖନ୍ତୁ, ଶନିଦେବ ଆପଣଙ୍କର ରାସ୍ତା ଅଟକାଇବାକୁ ଆସନ୍ତି ନାହିଁ, ବରଂ ସେ ଆପଣଙ୍କୁ ସେଇ ମଣିଷରେ ପରିଣତ କରନ୍ତି ଯିଏ ବଡ଼ ସଫଳତାକୁ ସମ୍ଭାଳି ପାରିବ। ଦେଖିବେ, କିଛି ଶନିବାର ଅଭ୍ୟାସ କରିବା ପରେ ଆପଣଙ୍କ ଭିତରେ ଧୀରେ ଧୀରେ ଏକ ପଜିଟିଭ୍ ଚେଞ୍ଜ ଆସିବ, ଆଳସ୍ୟ କମିବ, କାମ ପ୍ରତି ଧୈର୍ଯ୍ୟ ବଢ଼ିବ। ଏଣୁ ନିଜର ଶନିଦେବ କେତେ ଷ୍ଟ୍ରଙ୍ଗ ବା ୱିକ୍ ନିଜେ କାଲକୁଲେଟ୍ କରନ୍ତୁ ଏବଂ ଶନିଦେବଙ୍କର ଶୁଭ ଆଶୀର୍ବାଦ ପାଇଁ କମେଣ୍ଟ ବକ୍ସରେ ଗୋଟେ ଜୟ ଶନିଦେବ ଲେଖିଦିଅନ୍ତୁ। କୁମ୍ଭ ରାଶି ବିଷୟରେ ଅଧିକ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଜ୍ୟୋତିଷବାଣୀ ସହିତ ଯୋଡ଼ି ହୁଅନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।